ଡାଉଟ୍ ହେବ ନାଇଁ କି? କଲର୍ଟା ଦେଖନ୍ତୁ, ଏଇଭଳି ଅଛି। ଓଃ, ବାଇକ୍ ତ ଏକ୍ସିଲେଣ୍ଟ ଅଛି, ବଟ୍ ବାଇକ୍ ଯେମିତି ପ୍ରାଇସ୍ ମଧ୍ୟ ସେମିତି। ଖାଲି ହାତୀ ଗୁଡ଼ା ଥୁଆ ହେଇଛି, ଖାଲି ହାତୀ,
ଆଉ ଯୋଉ ଅଲଗାଟା
ଖାଲି ହାତୀ ଗୁଡ଼ା ଦେଖୁଛନ୍ତି। ତ ବର୍ତ୍ତମାନ ରିଭିଲ୍ କରିବା। 1, 2, 3। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖି ତ ଅଲରେଡ଼ି ଜାଣିପାରିଥିବେ ଯେ ଆମେ କୁଆଡ଼େ ଯାଉଛୁ। ବର୍ତ୍ତମାନ ଆମେ ଦୁଇ ଭାଇ ବାଇକ୍ରେ ବର୍ତ୍ତମାନ ବାହାରି ସାରିଲୁଣୁ। ଆଜି ହେଉଛି ଗୁରୁବାର, ତ ଲକ୍ଷ୍ମୀଙ୍କ ପୂଜାରେ ଆଜି କିଛି ଭାବିଲୁ। ତ ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣି ଯାଇଥିବେ। ତ ଆକ୍ଚୁଆଲି ଆଜି ଆମେ ଯାଉଛୁ ହାତୀ ଆଣିବାକୁ। ଓକେ, ହାତୀ ମାନେ ରୟାଲ ଏନଫିଲ୍ଡ ଗୋଟେ ବାଇକ୍ ଆଣିବା। ତ ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ତ ବର୍ତ୍ତମାନ ଆମେ ଏବେ ଘରୁ ବାହାରିକି ଖଲିକୋଟ ସାନଘାଟି ଯାଇ ପଳେଇ ଆସିଲୁଣୁ। ବର୍ତ୍ତମାନ ଏବେ ଯିବୁ, ଆମେ ବ୍ରହ୍ମପୁର ଯିବୁ। ବ୍ରହ୍ମପୁର ସେଇଠି ଦେଖିବା। ଭାଇ ଯାଇଥିଲେ, ୟେଷ୍ଟରଡେ ଯାଇଥିଲେ, ବୁଝିକି ଆସିଥିଲେ। ତ ଆଜି ଯିବା, ତ ସେଠିକି ଯାଇକି ଗାଡ଼ି, ନୂଆ ଗାଡ଼ି ଉଠେଇବା ପୁରା। ଓକେ, ଆଜି ହାତୀ ଆସିବ, ହାତୀ। ତ ଭାଇ ଆଉ ମୁଁ ବର୍ତ୍ତମାନ ତ ବାହାରି ସାରିଲୁଣୁ। ଆଉ କ'ଣ କରିବା, ନେକ୍ସଟ ଆଗକୁ ଆଗକୁ ମଧ୍ୟ ମୋଟୋ ବ୍ଲଗ୍ ଆସିବ। ଓକେ, ରୟାଲ ଏନଫିଲ୍ଡ ମାନେ ସ୍ୱପ୍ନ, ମାନେ ଆଗରୁ ଭାବିଥିଲୁ ରୟାଲ ଏନଫିଲ୍ଡ ଥିବ, ଚଲେଇବୁ, ଆଣିବୁ, ଏମିତି ସବୁ ଭାବିଥିଲୁ। ବଟ୍ ଆଜି ସେଇ ସ୍ୱପ୍ନଟା ପୂରଣ ହେବାକୁ ଯାଉଛି, ଯେଉଁଟାକି ଆମେ ବର୍ତ୍ତମାନ ବାହାରି ସାରିଲୁ, ପୁରା ରେଡ଼ି ହେଇଗଲୁଣୁ। ତ ଅଧା ରାସ୍ତା ପଳେଇ ଆସିଲୁଣୁ। ଏଇଠୁ ଆମେ 20-22 କିଲୋମିଟର ଜଷ୍ଟ ପଳେଇ ଆସିଲୁଣୁ। ସାନଘାଟି ଏଇଠି ଅଛି, ବଡ଼ଘାଟି ତ ସେଠି ଅଛି ପାଖାପାଖି। ତ ଆମେ ସାନଘାଟି ବର୍ତ୍ତମାନ ପଳେଇ ଆସିଲୁଣୁ। ତ ଚାଲ, ଏଇଠି ବର୍ତ୍ତମାନ ଯିବା, ସୋରୁମ୍ ଯିବା, ଦେଖିବା କ'ଣ ହେଉଛି କେମିତି ନାହିଁ। ଆଉ ସେଠିକି ଯିବା, କେଉଁ ମଡ଼େଲଟା ଆଣିବା ଡିସିସନ୍ ନେଇନୁ। ସେଠି ଗଲା ପରେ ଦେଖିବା, ଯେଉଁ ମଡ଼େଲଟା ଭଲ ଲାଗିବ ସେ ମଡ଼େଲଟା କିଣିବି, ଆଣିବା। ଆଉ ଓକେ, ଚାଲ, ଲାଷ୍ଟ ଯାଏ ଆପଣ ଭିଡ଼ିଓଟା ଦେଖନ୍ତୁ, ବହୁତ ମଜା ଲାଗିବ, ଇଣ୍ଟରେଷ୍ଟିଂ ହେବ। ଓକେ, ତ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ତ ଚାଲ, ସେଠି ଯାଇ ଦେଖା ହେବ ସୋରୁମ୍ଟେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଢ଼ ଘଣ୍ଟା ଜର୍ଣ୍ଣି ପରେ ଆମେ ଆସି ବର୍ତ୍ତମାନ ରୟାଲ ଏନଫିଲ୍ଡ ସୋରୁମ୍ ଆଗରେ ଆସି ପହଞ୍ଚିଲୁ। ଦେଖନ୍ତୁ, ଗୁଡ଼ାଏ ଏଠି ବାଇକ୍ ଅଛି। ତ ଦେଖିବା କୋଉଟା ସିଲେକ୍ଟ ହେଉଛି। ତ କୋଉଟା ଦେଖି ଯାଇଥିଲ? କେଉଁ ବାଇକ୍ଟା? କ୍ଲାସିକ୍?
କ୍ଲାସିକ୍।
ସେଇ ଯେଉଁ ପଛଟା। ହଁ ଭାଇ, ଏଇଟା ଜାଗାଟା ନା କ'ଣ ଏଇଟା?
ଏଇଟା କନିସି।
କନିସି। ଏଇଟା ହେଉଛି କନିସି, କନିସିରେ ଅଛି ଏଇଟା ରୟାଲ ଏନଫିଲ୍ଡଟା। ଆଉ ଗୋଟେ ମଧ୍ୟ ବ୍ରହ୍ମପୁର ଭିତରେ ଗୋଟେ ଅଛି ବୋଧେ, ଆସ୍କା ରୋଡ଼ରେ ଅଛି ଗୋଟେ। ତ ଗୁଡ଼ାଏ ତ ବାଇକ୍ ଅଛି, ଆଉ ଦେଖିବା କୋଉଟା ଭଲ ଲାଗୁଛି।
ଏଇଟା
ହୁଁ, ମେଟିଓର 350।
238 ଅଛି।
ଖାଲି ହାତୀ ଗୁଡ଼ା ଥୁଆ ହେଇଛି, ଖାଲି ହାତୀ।
ଆଉ ଯୋଉ ଅଲଗାଟା
ଖାଲି ହାତୀ ଗୁଡ଼ା ଦେଖୁଛନ୍ତି।
ରେଡ୍ କଲର୍ଟା ଆସିବ, ଏଇଟା ଗୋଟେ ଆଉ ଡିଫରେନ୍ସ କ'ଣ ଆସିବ? ଡିଫରେନ୍ସ ହେଉଛି ମେନ୍ ରହୁଛି ଟାଙ୍କିର, ଯେଉଁ ସିଙ୍ଗଲ ଟାଙ୍କି ରହୁଛି, ଗ୍ରୀନ୍ କଲର୍ଟା ରହିଲା, ବଡି ବ୍ଲାକ୍ ଆସିବ। ସେଥିରେ କ'ଣ ଆପଣ ଡୁଏଲ୍ ଟୋନ୍ କଲର୍ଟା ମିଳୁଛି। ନେକ୍ସଟ ଆସିବ ଆର ବ୍ୟାକ୍ ରେଷ୍ଟ ରହୁଛି,
ବ୍ୟାକ୍ ରେଷ୍ଟ ଆସୁନି, ଆଡ଼୍ କଲେ ହେବନି?
ଇନବିଲ୍ଟ ରହୁଛି।
ବ୍ୟାକ୍ ରେଷ୍ଟ ଆଡ଼୍ କଲେ ତାପରେ
ଆଡ଼୍ କରିପାରିବେ। ଆଉ ତାପରେ ରହିଲା ହୁଇଲ୍ ସାଇଜ୍ ବି ସେମ୍ ରହୁଛି। ହୁଇଲ୍ ଯେଉଁ ସିଲଭର କୋଟେଡ଼ ଗୋଟେ ରହୁଛି, ଏଥିରେ ରହୁଛି, ଏଥିରେ ନାହିଁ, ଏଥିରେ ଏଡ଼ିସନାଲ୍ ରହୁଛି। ଏଥିରେ ଆପଣଙ୍କୁ ଦେଖ ନେଭିଗେସନ୍ ଗୋଟେ ରହୁଛି, ଏଥିରେ ନେଭିଗେସନ୍ ଆସୁନି। ଆଉ ଲଙ୍ଗ ଭାଇଜର ଗୋଟେ ଆସିବ ଗାଡ଼ି, ଏଥିରେ ଆସୁନି। ଆଉ ଏଥିରେ
ତ ଗୁଡ଼ାଏ ତ ବାଇକ୍ ଅଛି, ଦେଖାଯାଉଛି କୋଉଟା ସିଲେକ୍ଟ ହେବ।
ଏତିକି ଆଉ ଏଇଟା ବ୍ଲାକ୍ କଟେଡ଼ ରହିଛି, ଏଇଟା କ୍ରୋମ୍ ଫିନିସିଂ ରହିଲା। ଯେହେତୁ ଲୋଗୋଟା କ୍ରୋମିଂ ରହୁଛି ନା, ବଡି ପୁରା କ୍ରୋମ୍ ରହିଲା, ତାପରେ ଆପଣଙ୍କ ଲୁକ୍ଟା ବି ଡିଫରେନ୍ସ ରହିବ। ଆଉ ହ୍ୟାଣ୍ଡେଲ୍ ବାର୍ ପୋଜିସନ୍।
ତ ଆକ୍ଚୁଆଲି ଭାଇ କାଲି ଆସିଥିଲେ, ଏଇଠି ଗାଡ଼ିଟା ଦେଖି ଯାଇଥିଲେ, କ୍ଲାସିକ୍ 350ର ଏଇ ମଡ଼େଲଟା ଭଲ ଅଛି, ପୁରା ପିଓର ବ୍ଲାକ୍ ଅଛି, ମ୍ୟାଟ୍ ଫିନିସିଂ ପୁରା ବ୍ଲାକ୍, ଆଉ ରେଡ୍ କିଛି ହାଲକା କୋଟିଂ ଅଛି। ଡିଜାଇନ୍ ଭଲ ଅଛି, ରେଡ୍ ବ୍ଲାକ୍ଟା ହାଲକା ରେଡ୍ ଅଛି ଆଉ ପୁରା ବ୍ଲାକ୍ ଭଲ ଅଛି। କ୍ଲାସିକ୍ଟା ତ ସୁପର।
ଟାଇମ୍ ଲାଗିବ।
ଇଏ କେମିତି, ଇଏ ପ୍ରାଇସ୍ କେମିତି ଅଛି ଏଇଟା? ମେଟେରିଓ 350।
65 ରହୁଛି ଅନ୍ ରୋଡ଼।
65, ମାନେ ତାଠୁ ଟିକେ କମ୍ ବୋଧ ସେଇଟା।
ନାଇଁ, ସେଇଟା କମ୍ ଅଛି।
ସେଇଟା କମ୍ ଅଛି। ଓହୋ।
ଆଗରେ ଡିସି, ପଛରେ ମଧ୍ୟ ଡିସି ଅଛି। ବୋଥ୍ ସାଇଡ଼୍ ମାନେ ପୁରା ଗାଡ଼ି କମ୍ ସେ କମ୍ ଗୁଡ଼ାଏ ଗାଡ଼ି ଅଛି। ଦେଖାଯାଉଛି କେଉଁଟା ଭଲ ଲାଗିବ, ତାକୁ ଧରିକି ବିଲିଂ ହେବ, ମାନେ ସବୁ ଲେଖାପଢ଼ା ହେବ, କାଗଜପତ୍ର ସବୁ ଡକୁମେଣ୍ଟାରୀ ସବୁ ହେବ। ଆଉ ଭଲ ଅଛି ଗାଡ଼ି, ବଜେଟକୁ ଧରିକି ମଧ୍ୟ ଗାଡ଼ି ନେବାକୁ ପଡ଼ିବ ନା ଦେଖିକି। ଚାଲ ଭିତରକୁ ଯିବା, ଦେଖିବା କେଉଁ ଗାଡ଼ିଟା ସିଲେକ୍ଟ କରୁଛନ୍ତି। ସିଲେକ୍ଟ ତ ଓଭିୟସଲି ଗୋଟେ ହେଇଥିଲା, କେଉଁଟା ଯେଉଁଟା ଅଛି ସେଇଟା କ୍ଲାସିକ୍ 350ଟା ସିଲେକ୍ଟ ହେଇଥିଲା। ତ ଦେଖନ୍ତୁ, ୟାପର ଏମିତି ଡିଜାଇନ୍ ଅଛି, ଆଗର ଲୁକ୍ଟା ପୁରା ଭଲ ଅଛି। ବଟ୍ ତାଠୁ ମଧ୍ୟ ଆହୁରି ଯେଉଁ କେଉଁ ଗାଡ଼ିଟା ଗୋଟେ ଦେଖାଉଥିଲେ, ପୁରା ଡବଲ୍ ସିଲିଣ୍ଡର ଥାଇକି, ମାନେ ପୁରା 600 ସିସି ନା କେତେ ସିସି ଅଛି ସେଇଟା, ଯେଉଁଟାକି ପୁରା ଟପ୍ ମଡ଼େଲ୍ ତାର କ'ଣ ଥିଲା, ତ ଟିକେ ହେଭି ପ୍ରାଇସ୍ ଅଛି, 4-5 ଲାକ୍ସ ଏମିତି ଆସିଯିବ। ଦେଖିବା ଆମ ରେଞ୍ଜରେ କେଉଁ ଗାଡ଼ିଟା ହେଉଛି, ତାକୁ ଧରି ଯିବା। ତାହେଲେ ଭିତରକୁ ଯିବା, ଡକୁମେଣ୍ଟାରୀ ହେବ, ଦେଖିବା କେଉଁଟା ସିଲେକ୍ଟ ହେବ। ଆଉ ଖାଲି ହାତୀ ଗୁଡ଼ା ଥୁଆ ହେଇଛି ଏଠି, ହାତୀ ଭଲ ଲାଗୁଛି। ତମେ ତ କାଲି ଆସିଥିଲ, କେଉଁ ଗାଡ଼ିଟା କହୁଥିଲ?
ସେ ବ୍ଲାକ୍ କଲରଟା, ଷ୍ଟିଲ୍ ବ୍ଲାକ୍ଟା, ବେଗଟା ଦେଖା।
ଆଉ ଗୋଟେ ଗାଡ଼ି ମୋତେ ଭାଇ କାଲି ଦେଖାଉଥିଲେ ଭିଡ଼ିଓ କଲ୍ରେ। ଦେଖନ୍ତୁ, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ, ରୟାଲ ଏନଫିଲ୍ଡର ସୁପର ମେଟୋର 650 ମଡ଼େଲଟା, ତାର ବୋଥ୍ ଦି ସାଇଡ଼୍ ସିଲିଣ୍ଡର ଅଛି ନାଇଁ କି? ଓ ଭାଇ, ଗାଡ଼ିଟା କ'ଣ ଦେଖାଯାଇଛି, ହେଇଛି ସୁପର ହେଇଛି। କଲର୍ଟା ଦେଖନ୍ତୁ, ଏଇଭଳି ଅଛି। ଓ ବାଇକ୍ ତ ଏକ୍ସିଲେଣ୍ଟ ଅଛି, ବଟ୍ ବାଇକ୍ ଯେମିତି ପ୍ରାଇସ୍ ମଧ୍ୟ ସେମିତି। ସୁପର ଅଛି ରେ ଭାଇ ଗାଡ଼ିଟା, ମାନେ ମନ ପାଉଛି ଗାଡ଼ିଟା। ବଟ୍ କ'ଣ କରିବା, ରେଞ୍ଜ ଭିତରେ ଆସିଲେ ତ ଗାଡ଼ିଟା ଯିବ, ନହେଲେ ଇନ୍ ଫର୍ଦର ଫ୍ୟୁଚର୍ ଦେଖିବା। ଓକେ, ଗାଡ଼ିଟା ପୁରା ନମ୍ବର ୱାନ୍ ହେଇଛି। ଓକେ, ଚାଲ ଭିତରକୁ ଯିବା, ଡକୁମେଣ୍ଟାରୀ ହେଉଛି। GT 650 twin କେତେ ଅଛି ଏଇଟା?
390।
390। ଗାଡ଼ି ତ ପୁରା ହଁ ହେଭି ହେଭି ଗୁଡ଼ା ଗାଡ଼ି। ଏଇଟା ମୋତେ ଦି ସାଇଡ଼୍ ସିଲିଣ୍ଡର ଅଛି ନାକି, ମାନେ ସାଇଲେନ୍ସର। ଦେଖନ୍ତୁ, ଏମିତି ଆଜି ବ୍ଲକ୍ ହେଉଛି ଗେଟଅପ୍ରେ। ଏଇଟା କି ମଡ଼େଲ? ହଣ୍ଟର। ଏଇଟା ସିମ୍ପଲ୍। ଏ ମଡ଼େଲ 350ର ନର୍ମାଲ ନା କେତେ ଅଛି ଆଜି ରେଞ୍ଜ?
କ'ଣ ଯେ?
ପ୍ରାଇସ୍? ହଁ।
2 ଲାଖ
ନା, ଏଭରେଜ ରେଞ୍ଜରେ ଅଛି। ଏ ଗାଡ଼ିଟା ମଧ୍ୟ ଗୋଟେ ଅଛି, କ୍ଲାସିକ୍ 350।
କଲରଟା।
ବ୍ଲାକ୍ ରେଡ୍ ଏଇଟା, ସେଇଟା ସେ ଗୋଟେ ତ ନାଇଁ କି? କଲର୍ ଅଲଗା, ସେଇଟା ଗ୍ରେ କଲର୍ଟା। ଆଉ ମାନେ ମସ୍ତ ମସ୍ତ ଗାଡ଼ି ଅଛି। 650ର ଅଛି, ଯେଉଁଟାକି ଆମେ ଦେଖିଲେ ଯେଉଁ ଦୁଇ ତିନିଟା ଦୁଇଟା ଗାଡ଼ି ଦେଖିଲି, ସାଇଲେନ୍ସର ଦୁଇଟା ଅଛି, ମସ୍ତ ଗାଡ଼ି ଦୁଇଟା ଅଛି। ଏଇଠି ମଧ୍ୟ ଅଛି ମେଟେରୋ 350। ଗାଡ଼ି ତ ପୁରା ଭରି ହେଇଛି। ଆଉ 350 ମେଟେରିଓ ଓ କ୍ଲାସିକ୍ 350। ଇଞ୍ଜିନ୍ଟା ଦେଖନ୍ତୁ କେତିକି ହାଇଟ୍, ଟାଙ୍କିଟା ଦେଖିଛନ୍ତି। ମାନେ ମୋର ପୁରା ଅଣ୍ଟା ଉଞ୍ଚା ହେଉଛି ପୁରା। ବାଘଟା ତ କ'ଣ ହାତୀ। ସୁପର ହେଇଛି ରେ ଭାଇ ବାଇକ୍। ବର୍ତ୍ତମାନ ଯେଉଁଟାକି କ୍ଲାସିକ୍ 350 ଫାଇନାଲ୍ ହେଲା, ଆଉ ଆର ଯେଉଁଟାକି ବିଲିଂ ହେବ, ସେପଟେ ଡକୁମେଣ୍ଟାରୀ ସବୁ ହେବ। ତ ଗୋଟେ ଭାଇ ଟେଷ୍ଟିଂ କରୁଛନ୍ତି ଏଠି। ହେଇଛି। ହାଇଟ୍ ଲାଗୁଛି ନା ଟିକେ? ଷ୍ଟାଣ୍ଡ ଅଛି, ହାଇଟ୍ ଲାଗୁଛି ଆଉ ନାଇଁ କି? କମ୍ଫର୍ଟେବଲ୍ ଅଛି?
ଚଲେଇନି ତ ମୁଁ ଜାଣିନି।
ନାଇଁ, ମାନେ ହ୍ୟାଣ୍ଡେଲଟା। କ୍ଲାସିକ୍ 350 ଫାଇନାଲ୍। ସାର୍, ଏକ୍ସଟ୍ରା କ'ଣ କ'ଣ ଲାଗିବ ଏଇଟା ଆଉ? ସିଟ୍ କଭର।
ବ୍ୟାକ୍ ରେଷ୍ଟ।
କେତେ ହାଇଟ୍ ହେବ ଏଇଟା ବ୍ୟାକ୍ ରେଷ୍ଟଟା?
ଏତିକି ତ ବ୍ୟାକ୍ ରେଷ୍ଟ ଏଇଟା, ଆଉ କ'ଣ?
ଏଟା ତ ଲାଗିଛି ଏଇଟା।
ହଁ, ବ୍ୟାକ୍ ରେଷ୍ଟ ଲାଗିବ, ସିଟ୍ କଭର ଲାଗିବ, ଗାର୍ଡ଼ ଲାଗିବ, ସନଗାର୍ଡ଼ ଲାଗିବ।
ତ ଚାଲ, ଏଇଟା ତ ବର୍ତ୍ତମାନ ଫାଇନାଲ୍ ହେଲା। ଆର ଆକାଉଣ୍ଟିଂ ସେଇଟା ହେବ, ବିଲ୍ ବି ହେବ, ଡକୁମେଣ୍ଟାରୀ ସବୁ ଦିଆହେବ, ତାପରେ ବାହାରିବ। ଆଉ ସେପଟ ସାଇଡ଼୍ ୟାର ବିଲିଂ ଫିଲିଂ ହେବ, ଆକାଉଣ୍ଟିଂ ମାନେ ଫାଇନାନ୍ସ କରାହେବ, କ'ଣ ହେବ ଗୋଟେ।
650 Super Meteor 650 double silencer ଗାଡ଼ିର ପୁରା ମସ୍ତ ଦେଖାଯାଉଛି, ବଟ୍ ହେଭି ରେଞ୍ଜ। ଓକେ, ଚାଲ, ବର୍ତ୍ତମାନ ଏଇଟା ଡକୁମେଣ୍ଟାରୀ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଠିକ୍ଠାକ୍ ଅଛି। ଏଇଟା ଏତିକି ହାଇଟ୍ର ନା ଷ୍ଟାଣ୍ଡଟା କରିଦେଲା ପରେ ଟିକେ ଡାଉନ୍ ହେବ ନାଇଁ କି? ଏତିକି ହାଇଟ୍ର ପୁରା ଜିରୋ ଜିରୋ ରହୁଛି ଗୋଡ଼ ଗୁଡ଼ାକ। ଚାଲିବ, ଠିକ୍ଠାକ୍ ଅଛି। କେତେ ଲିଟର ଟ୍ୟାଙ୍କଟା? 13 ଲିଟର। ଗାଡ଼ିର ଡକୁମେଣ୍ଟାରୀ ମୋର ଭାଇ ଜଣେ କରୁଛନ୍ତି ଏଠି। ତ ଚାଲ, ବର୍ତ୍ତମାନ ଭୋକ ହେଲାଣି, 2ଟା ଅଧେ ହେଲାଣି। ତ ବର୍ତ୍ତମାନ ଯିବା, ମୋ ଢାବା ଅଛି, ସେ ଢାବାକୁ ଯିବା। ବର୍ତ୍ତମାନ ଢାବାକୁ ଯାଇବି, ବର୍ତ୍ତମାନ ଖାଇବା। ଖାଇସାରିଲା ପରେ କିଛି ଡକୁମେଣ୍ଟେସନ୍ ହେଇସାରିଲା ପରେ, ମାନେ ଡକୁମେଣ୍ଟ ଯେତିକି ସବୁ ଅଛି ନା, ବାୟୋମେଟ୍ରିକ୍। ଏବେ ଆଗେ କ'ଣ ଥିଲା, ସବୁ ଅଫଲାଇନ୍ ଥିଲା, ଏବେ ଅନଲାଇନ୍ ହେଲାଠୁ ସବୁକିଛି ଥମ୍ ଦେଇ ଥମ୍ବନେଲ୍, ମାନେ ଥମ୍ ଦେଲେ ହିଁ ହେଇପାରୁଛି। ତ ଚାଲ ଯିବା ଏଠିକି, କେଉଁଠି ମାନେ ଢାବା ଅଛି, ସେଇଠିକି ଯିବା, ଖାଇକି ଆସିବା। ଭୋକ ହେଲାଣି ତ।
ଢାବା ନାହିଁ ତ, ଏଇଟା ବନ୍ଦ।
ହଁ, ବନ୍ଦ। ସେଠି ବାଇକ୍ ଧରି ଆସୁନା, ସେଟା ଆଗକୁ ଯାଇ ପଳା। ବାଇକ୍ ଧରି ଆସ, ଆଗକୁ ପଳା। ତ ଭୋକ ହେଲାଣି, 2ଟା ବୋଧେ 35 ଏମିତି ହେଲାଣି ଟାଇମ୍। ତ ଯିବା ଢାବାରେ ଖାଇବା। ଖାଇକି ଆସିଲା ପରେ ଗାଡ଼ି ଡେଲିଭରି ହେବ। ଲାଗୁଛି ପୁରା ରାତି ହେଇଯିବ ମୋତେ ଲାଗୁଛି ଡେଲିଭରି ହେଲା ବେଳକୁ, କାହିଁକିନା ଡକୁମେଣ୍ଟେସନ୍ ହେବ, ଆରଟିଓର କିଛି ସେ ଯେଉଁ ନମ୍ବର ଆସିବ, ଆରଟିଓ ନମ୍ବର ଆସିବ, ସବୁ ଏମିତି ସବୁ ଅଛି ତାଙ୍କର ବଗେରା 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 ସବୁ କିଛି ଅଛି। ହେଇସାରିଲା ପରେ ହେବ। ତ ମୁଁ କହୁଛି ଭାଇକି, ଚାଲି ଚାଲି ଗଲେ ତ ପାଖରେ ହେବନି, ବାଇକ୍ ଧରିକି ପଳେଇବା। ଆଉ ବାଇକ୍ ଭାଇ ଧରି ଆସୁଛି, ବାଇକ୍ ଆସିଲେ ଧରିକି ଯିବା। ଆଉ ଖାଲି ହାତୀ ଗୁଡ଼ାକ ଅଛି, ଦେଖ, ହାତୀ ଖାଲି ଗଦା ହେଇଛି ହାତୀ ଗୁଡ଼ାକ। ତ ଚାଲ ଯିବା, ବର୍ତ୍ତମାନ ଖାଇବାକୁ ଯିବା ଆଉ ହୋଟେଲକୁ। ବର୍ତ୍ତମାନ କନିଷି ଢାବାକୁ ପହଞ୍ଚିଲୁ। ଏ ଢାବାରେ ବର୍ତ୍ତମାନ ଦେଖିବା କ'ଣ ମିଳୁଛି। ଆଜି ତ ଗୁରୁବାର, ଗୁରୁବାର ମାନେ ପୁରା ସାଧା ହିଁ ମିଲ୍ସ ମିଳିବ ମୋତେ ଲାଗୁଛି। ତ ଯାହା ବି ହଉ, ରାଉଣ୍ଡ ମିଲ୍ ହଉ, ଯେଉଁଟା ବି ହେଉଛି ଖାଇଯିବା। ଆଉ ଚାଲ ସେପଟ ସାଇଡ଼୍ ଯିବା, ହାତ ହାତ ଧୋଇକି ଆସିବା ଭାରି। ପୁରା ଗହଳି। ଆମେ ଏଇଠି ଥରେ ଖାଇଥିଲୁ ଆସିକି, ସେଥିରେ ଟେଷ୍ଟ ନଥିଲା, ବଟ୍ କ'ଣ କରିବା, ପାଖାପାଖି ଅଛି ତ ମାନେ ଖାଇଯିବା, ମାନେ ଯାହା ବି ଅଛି ଖାଇବା। ଆଉ ଗୋଟେ ସାଇଡ଼୍ ହାତୀ ଅଛି ଭଲ ଲାଗୁଛି। ହାତ ଧୋଇକି ବର୍ତ୍ତମାନ ଆସିଲୁ। ଭାଇ ଯାଇଛନ୍ତି ଏଠି ଫାଷ୍ଟ କୁପନ୍ କାଟିଲେ। ଫାଷ୍ଟ କୁପନ୍ କାଟିକି ଆସିଲା ପରେ ମିଲ୍ସ ମିଳିବ। ତାକୁ ଧରି କେତେ ରେଞ୍ଜ ଅଛି, ମାନେ କେଉଁ ପ୍ରାଇସ୍, ବିଲ୍ ଦେଖିଲେ ହିଁ ଫାଷ୍ଟ ତୁମକୁ ମିଳିବ। ତ ଭାଇ ଯାଇଛନ୍ତି ବିଲ୍ ଫିଲ୍ ଆଣିବା ପାଇଁ। ତ ବିଲ୍ ଆଣିଲା ପରେ ୱେଟର ଅଛନ୍ତି, ଧରିକି ଯିବେ। ତାପରେ ଆମ ଆଣିକି ମିଲ୍ ଦେବେ। ରାଉଣ୍ଡ ମିଲ୍ କହୁଛନ୍ତି, ସାଧା ମିଲ୍ ଆସିବ ଆଉ, କାହିଁକିନା ଗୁରୁବାର ନା, ସାଧା ମିଲ୍ ହିଁ ଖାଇବା, ଆମିଷ ତ ଚାଲିବନି ଆଜି। ରାଉଣ୍ଡ ମିଲ୍ ଅର୍ଡ଼ର ହେଇଥିଲା, ରାଉଣ୍ଡ ମିଲ୍ ପଳେଇ ଆସିଲା। କ'ଣ କ'ଣ ଦେଇଛନ୍ତି ମୋତେ? ପିଆଜ କ'ଣ ଉପରେ ଫାଷ୍ଟ ଥୁଆ ହେଇଛି। ଏଇଟା କିଛି ଛତୁ, ଏଇଟା କ'ଣ ବାଇଗଣ ତରକାରୀ ବୋଧେ। ତ ଚାଲ ଖାଇବା ଷ୍ଟାର୍ଟ କରିବା। ଆଉ ରାଉଣ୍ଡ ମିଲ୍ରେ ଏତିକି ହିଁ, ଆଉ ରାଉଣ୍ଡ ମିଲ୍ ତ ଅଧିକ ଜିନିଷ ଆଇବା କଥା। ରାଉଣ୍ଡ ମିଲ୍ ଏତିକି ସବୁ ଦେଇଛନ୍ତି କ'ଣ?
ସେମ୍ ତରକାରୀ ପଡ଼ିଲା ଦେଖିବା।
ଏଇଟା କ'ଣ ବାଇଗଣ ତରକାରୀ? 120 ପ୍ରାଇସ୍, 120 ପ୍ରାଇସ୍ରେ ରାଉଣ୍ଡ ମିଲ୍ ବହୁତ ମାନେ ଶସ୍ତା ନା ମହଙ୍ଗା ହେଲା ମୁଁ ବୁଝିପାରୁନି। ମାନେ ରାଉଣ୍ଡ କାଇଁ, ଆଇଟମ୍ କାଇଁ ଏଠି? ଆଇଟମ୍ ହିଁ ନାହିଁ। କ'ଣ କରିବା? ଯୋଉଟା ମିଳୁଛି ଖାଇବାକୁ ପଡ଼ିବ, ଆଙ୍କ ରୁଲ୍ ହିସାବରେ ଚାଲିବାକୁ ପଡ଼ିବ ନା, ଯୋଉଠିକି ଆସୁଛନ୍ତି। 120 ପ୍ରାଇସ୍ରେ ମାନେ ଆଇଟମ୍ ହିଁ କମିଯାଇଛି, କେବଳ ଦୁଇଟା ହିଁ ଆଇଟମ୍ ଆସିଛି।
ଦବ ପୁରା ପାମ୍ପଡ଼ ଚିପ୍ସ ଦବ ପୁରା।
ହଁ, ଓକେ, ଦେଖିବା। ହଁ, ପାମ୍ପଡ଼ ଚିପ୍ସ ଆଣିଲେ ବୋଧେ ଲାଗୁଛି ଆମ ପାଇଁ ବୋଧେ।
ଏଇଟା ବାଇଗଣ ବି।
ଓକେ, ପାମ୍ପଡ଼ ଆଉ ଚିପ୍ସ, ଏଇଟା ଦହି ସାଲାଡ଼ ବୋଧେ ଆସିଛି। ଆଉ ଏଇଟା ବାଇଗଣ ତରକାରୀ ଗୋଟେ ଆଉ ଛତୁ ଗୋଟେ। ଦେଖିଲେ 120 ପ୍ରାଇସ୍ ରାଉଣ୍ଡ ମିଲ୍ ଆଉ 120। ଓକେ, ଚାଲ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ପାମ୍ପଡ଼ଟା କିନ୍ତୁ ବଡ଼ ଅଛି। ହଁ, ଚାଲ ବର୍ତ୍ତମାନ ଆମେ ଏଠି ଖାଇସାରିଛୁ। ଖାଇସାରିଲା ପରେ ପୁଣି ରିଟର୍ନ ସେଠି ଯିବା ଆଉ। ଓକେ, ବର୍ତ୍ତମାନ ହୋଟେଲରେ ଖାଇବା ସରିଲା ଆଉ ଏବେ ବର୍ତ୍ତମାନ ଗାଡ଼ି କାଢ଼ିକି ବାହାରିଲୁଣୁ। ବର୍ତ୍ତମାନ ଯିବା।
ଆଉ ପାଣି ମଧ୍ୟ କାଁ ଗୋଟେ ସାଇଡ଼୍ରେ ବୋଟଲ ଯାଇଥିଲି ଯେ ନାହିଁ, ଖାଇବା ତ ଏଭରେଜ ଥିଲା। ତ ଚାଲ ସେଠିକି ଯିବା, ପହଞ୍ଚିବା, ତାପରେ ଡକୁମେଣ୍ଟେସନ୍ କେତେ ଦୂର ଗଲାଣି, କ'ଣ ହେଲାଣି ଦେଖିବା। ଆଉ ଏପଟ ସାଇଡ଼୍ ଚାଲ ହରି। ଓକେ, ଚାଲ। ବର୍ତ୍ତମାନ ଆମେ ରାଇଡ୍ କରୁଛୁ ଷ୍ଟନର ବାଇକ୍ରେ। ଷ୍ଟନର ବାଇକ୍ଟା ମଧ୍ୟ ଯିବ, ଆଉ କୁଆଡ଼େ ଯିବ ଆପଣମାନେ ଜାଣିଦେବେ। ଆଉ ଓକେ, ତ ଚାଲ, ଓଭରବ୍ରିଜ୍ଟା ଆଗରେ ଅଛି, ଓଭରବ୍ରିଜ୍ର ସେପଟ ସାଇଡ଼୍ ଯିବା। ସେପଟ ସାଇଡ଼୍ ଯାଇକି ପୁରା ରୟାଲ ଏନଫିଲ୍ଡ ଯିବା ଆଉ ୱେଟ୍ କରିବା। ଓକେ, କେତେଟା ହେଉଛି କିଛି କହିହେବନି, ଲାଗୁଛି ପୁରା ସନ୍ଧ୍ୟା ହେଇଯିବ ବୋଧେ ଲାଗୁଛି। ବର୍ତ୍ତମାନ ହୋଟେଲରୁ ଲଞ୍ଚ କରିକି ଆସିଲୁ। ତ ଦେଖିବା ଡକୁମେଣ୍ଟରେ କେଉଁ ସାଙ୍ଗେ ଯାଇଛି, ହେଇଛି ନା ନାହିଁ। ଚାଲିଛି ପ୍ରୋସେସ୍ ନା କ'ଣ?
କୋଉ ବ୍ୟାଙ୍କ ଖାତାରେ ଦେବେ? ବ୍ୟାଙ୍କ ଖାତା।
ଚାଲ, ଆହୁରି ୱେଟ୍ କରିବା ଟିକେ। ଆଉ ପାଖାପାଖି ଶେଷ ହେଲାଣି, କମ୍ପ୍ଲିଟ୍ ହେଲା ମାନେ ସରିଲାଣି ପ୍ରୋସେସ୍ ସରିଲାଣି। ଆଉ ଟିକେ ଗଲେ ହେବ ବୋଧେ, କମ୍ପ୍ଲିଟ୍ ହେଇଯିବ ଆଉ ଡକୁମେଣ୍ଟେସନ୍।
ସ୍କ୍ରାଚ୍
ତ ବର୍ତ୍ତମାନ ଡକୁମେଣ୍ଟାରୀ ହେଇଗଲାଣି ଆଉ ଗାଡ଼ି ବର୍ତ୍ତମାନ ଦେଖା ହେଉଛି ଫାଇନାଲ୍। ତ ସେପଟେ ଲାଗିବ ଭାଇନା ଦେଖିକି ବାଇକ୍ଟା। ତ ଫାଇନାଲ୍ ତ କ୍ଲାସିକ୍ 350ଟା ସିଲେକ୍ଟ କରାଗଲା। ତ ଦେଖା ହେଉଛି ସବୁ କେଉଁଟା ଭଲ ଅଛି ଦେଖିବା।
ଥାଉ ଥାଉ, ସେଇଟା ଥାଉ, ଚାର୍ଜର ନେଇଯାଅ।
ଆଉ ଦେଖିଲା ପରେ ଏଇଟାକୁ ଟିକେ ଟିକେ ସବୁ ଚେଞ୍ଜ ହେବ।
ନାଇଁ, ଏଇଟା ଚେଞ୍ଜ ହେଇପାରିବ। ଆଉ କିଛି ଦେଖିଦିଅ, ପ୍ଲେଟ୍ଟା ଯୋଉ ସ୍କ୍ରାଚ୍ ଅଛି ପକାଇଦେବ।
କ'ଣ କହିଲେ?
ସ୍କ୍ରାଚ୍ ନାହିଁ ରେ ସାଇଜ।
ଏଇଟା ମାଡ଼ଳ ଅଛି, ପ୍ଲେଟ୍ ଆଉ ନୂଆ ପ୍ଲେଟ୍ ପକେଇ ପାରିବା।
ଓହୋ ହୋ ହୋ,
ଆଉ କିଛି ଅସୁବିଧା ନାହିଁ, ସ୍କ୍ରାଚ୍ ଦେଖିଦିଅନ୍ତୁ।
ପ୍ଲେଟ୍ ହଁ ପକେଇ ପାରିବେ।
ଏଇଟା ତ ସ୍କ୍ରାଚ୍ ଅଛି।
ଏଇଟା ଚେଞ୍ଜ କରିଦେବା, ପ୍ଲେଟ୍ଟା ଇଜିଲି ଚେଞ୍ଜ ହେଇପାରିବ।
କାଇଁ ଆଉ ଗୋଟେ ଦେଖିଦେଉନ, କ'ଣ ହେଇଯାଉଛି?
ଏଇଟା ତ
ଆଉ ଗୋଟେ ଦେଖିଦିଅ, ଆଉ ଗୋଟେ ଦେଖିଦିଅ, କ'ଣ ହେଇଯାଉଛି?
ଆଉ କାହିଁ ଆଉ ତତେ ଟାଇମ୍ ଟେକିଂ ଅଛି। ଏଇଟା ଗାଡ଼ି ଓହ୍ଲାଲି।
ବାଇକ୍ ବର୍ତ୍ତମାନ ଗୋଟେ ଗୋଟେ କାଢ଼ିକି ଦେଖା ହେଉଛି ସ୍କ୍ରାଚ୍ ଅଛି ନା ନାହିଁ। ଯଦି ସ୍କ୍ରାଚ୍ ଅଛି ବୋଲେ ଚେଞ୍ଜ କରାହେଉଛି।
ଏଇଟା ନିଅ। ଲେଗ୍ ରେଷ୍ଟ ପଡ଼ିବ, ସମ୍ପ ଗାର୍ଡ଼ ପଡ଼ିବ, ଲେଗ୍ ଗାର୍ଡ଼, ସମ୍ପ ଗାର୍ଡ଼ ଆଉ ଗୋଟେ
ଲେଗ୍ ଗାର୍ଡ଼ଟା, ସିଟ୍ କଭର, ବ୍ୟାକ୍ ରେଷ୍ଟ ଚାରିଟା ନା।
ଆଉ ହେଡ଼ଲାଇଟ୍ଟା ଆସୁଛି ନା ଗୋଲ୍ଡଟା?
ହଁ, ପୁରା ଗୋଲ୍ଡ।
ବ୍ଲାକ୍ଟା
ହଁ, ବ୍ଲାକ୍ଟା ଜାଲି ସେଟ୍ଟା ପକେଇବା ପରା।
ଠିକ ଦେଖିଦିଅ, ଟିକେ ଭଲ ଦେଖିଦିଅ, ଦି ସାଇଡ଼୍ ଦେଖିଦିଅ ସ୍କ୍ରାଚ୍ ଅଛି ନା କ'ଣ।
ଚାଲ
ଆଉ
ଆଉ
ହେଲେ ସ୍କ୍ରାଚ୍ ଚେକ୍ କରାହେଉଛି ବର୍ତ୍ତମାନ। ସିଲେକ୍ଟ ତ ହେଇଗଲାଣି। ସ୍କ୍ରାଚ୍ ଗୋଟେ ଗାଡ଼ିର ସ୍କ୍ରାଚ୍ ଥିଲା ଆଗର ମାଡିଗରାରେ। ସ୍କ୍ରାଚ୍ ଥିଲେ ନୂଆ ଗାଡ଼ି ସ୍କ୍ରାଚ୍ ରହିକି ନେଲେ କ'ଣ ହବ?
ଖାଲି ଏମିତିଆ ବୁଲିବ, ଆଉ ଆଡ଼ଜଷ୍ଟମେଣ୍ଟ ହବନି ଆଗକୁ ପଛକୁ ଆଗ।
ଆଡ଼ଜଷ୍ଟମେଣ୍ଟଟା ସେଇଟା ଏଇଠୁ ନଟ୍ଟା ଲୁଜ୍ କରିକି ତଳକୁ ଡାଉନ୍ କରିକି ଅପ୍ କରିବ।
ଓହୋ ହୋ ହୋ ହୋ,
ଠିକ୍ ଅଛି, ସେଇଟା ନିଅ।
ସେପଟେ ଦେଖିଲ? ସେପଟ ସାଇଡ଼୍ ଦେଖିଲ?
ହୁଁ,
ଏଇଟା ସେ ସ୍କ୍ରାଚ୍ ନାହିଁ ତ ସେପଟ ଆଡ଼ୁ?
ନିଅ, ଏଇଟା ନିଅ।
ଓକେ,
ବର୍ତ୍ତମାନ ବାଇକ୍ ରେଡ଼ି, ଗୋଟେ ୱାର୍କସପ୍କୁ ବର୍ତ୍ତମାନ ଯିବ। ଆଉ ଇଞ୍ଜିନ୍ ନମ୍ବର 24 ନମ୍ବରଟା ଲାଗିବ ନାକି? ନମ୍ବର ପ୍ଲେଟ୍ ସାଙ୍ଗେ ସାଙ୍ଗେ ଲାଗିଯିବ ନା ଆଉ
7 ଡେଜ୍ ଭିତରେ ଆସିବ।
7 ଡେଜ୍ ଭିତରେ ଆସିବ? ବସେଇକି ଗଡ଼ିଲ, ବସେଇକି ଗଡ଼ିଲ, ବସେଇକି ଗଡ଼ିଲ, ବସେଇକି। ବର୍ତ୍ତମାନ ବାଇକ୍ଟା ଆମ ହାତୀ ବର୍ତ୍ତମାନ ରେଡ଼ି ହେଇଗଲାଣି, ମାନେ ସିଲେକ୍ଟେଡ଼। ଖାଲି ୱାର୍କସପ୍କୁ ଯିବ, ସାଇଜ୍ ହେବ, ହେଇସାରିଲା ପରେ ରେଡ଼ି। ଆଉ ରନିଂ ପାଇଁ ରେଡ଼ି। ଆଉ ଭଲ ଲାଗୁଛି?
ଏଇ ମିରରଟା ଉପରକୁ ଯିବ ପୁରା।
ହଁ, ଅନ୍ୟ ଜାଗାରେ ଯାଉଛି, ଦେଖିଲ? ଅନ୍ୟ ଜାଗାରେ ଏପଟା ଯାଉଛି। କ'ଣ ଆଡ଼ଜଷ୍ଟେବୁଲ୍ ନାହିଁ ନା କ'ଣ ମିରର ଯା? ହଁ, ଫିକ୍ସ। ତ ଚାଲ, ବର୍ତ୍ତମାନ ଏଇଟା ତ ସିଲେକ୍ଟ ହେଇଗଲାଣି। ବର୍ତ୍ତମାନ ୱାର୍କସପ୍କୁ ଯିବ। ୱାର୍କସପ୍କୁ ଗଲା ପରେ ସେଇଠି ସବୁ ଆକ୍ସେସରି, କେତେଟା ଆକ୍ସେସରିଜ୍ ଲାଗିବ ଆଉ କ୍ଲିନିଂ ହେଇକି ବାହାରିବ ଟୋଟାଲି ଆଉ କମ୍ପ୍ଲିଟ୍ ହାତୀ। ବର୍ତ୍ତମାନ ବାଇକ୍ ଏବେ ସର୍ଭିସିଂ ଏରିଆକୁ ଆସିଛି ଏଠି। ଏଇଠି ଅଛି, ଏଇଟା ହେଉଛି ବାଇକ୍ ସର୍ଭିସିଂ ଏରିଆ। ଏଇଟା ଦେଖନ୍ତୁ, କେତେ ଗୁଡ଼ିଏ ବାଇକ୍ ସବୁ ଲାଗିଛି ସର୍ଭିସିଂ। କାହାର ନ୍ୟୁ ବାଇକ୍ ସର୍ଭିସିଂ, କାହାର ପୁରୁଣା ବାଇକ୍ ରିପେୟାରିଂ, ସର୍ଭିସିଂ, ଏମିତି ସବୁ ଚାଲିଛି। ଏପଟ ସାଇଡ଼୍ ମେକାନିକ୍ ମାନେ ସବୁ ଚାଲିଛି। ଏଇଟା ମେଟେରିଓ 350, ସେଇ ଗୋଟେ, ବଟ୍ ମେଟେରିଓ 350ଟା। ଏ ଗାଡ଼ିଟା କ'ଣ ହେଇଛି ଭାଇ? ହଁ, ସର୍ଭିସିଂ ଏଇଟା ହେଡ଼ଲାଇଟ୍ ଏକ୍ସଚେଞ୍ଜ, ଆକ୍ସିଡେଣ୍ଟ ଗାଡ଼ି। ଓହୋ, ଏତେ ବଡ଼ ଗାଡ଼ି ଆକ୍ସିଡେଣ୍ଟ ହେବନି କ'ଣ? ଏଇ ଗାଡ଼ିଟା ଆମର ତାର କି। ତ ବର୍ତ୍ତମାନ ଏଇଟା ହେଉଛି ସର୍ଭିସିଂ ଏରିଆ। ଉପର ସାଇଡ଼୍ ସବୁ ଅଛି ଗାଡ଼ି ମାନେ। ଆମର ଏଇଟା ମଧ୍ୟ ଲାଗିବ ଏକ୍ସେସରିଜ୍, ଏଠି ଗୋଟେ ଲାଗିବ, ଆଗରେ ଇଏଟା ଲାଗିବ। ଦେଖିବା କ'ଣ କ'ଣ ଲାଗୁଛି। ହେଡ଼ଲାଇଟ୍ର ମଧ୍ୟ ଲାଗିବ। ସବୁ ସାମାନ ଜାଣୁଛନ୍ତି ଯାଇକି ସବୁ। ଚାଲ, ୱେଟ୍ କରୁଛୁ, ତାଙ୍କେ ଆସିଲା ପରେ ସବୁ ଆସେମ୍ବଲି କରିବେ ଗୋଟେ ଗୋଟେ ଆକ୍ସେସରିଜ୍ ଗୁଡ଼ାକ।
ଆକ୍ସେସରିଜ୍ ଲାଗିଲା ପରେ ଏବେ ୱାଟର ସର୍ଭିସିଂ ହେଉଛି। ବର୍ତ୍ତମାନ ଗାଡ଼ିଟା ଧୁଆ ହେଉଛି। ଧୋଇ ସାରିଲା ପରେ ଆଗକୁ ଯିବ ଗାଡ଼ି ରିଭିଲ୍ ପାଇଁ ଆଉ।
ବର୍ତ୍ତମାନ ବହୁତ ସମୟର ଅପେକ୍ଷା ପରେ ବର୍ତ୍ତମାନ ଡକୁମେଣ୍ଟାରୀ କାମ ସବୁ ହେଇଗଲା। ଆଉ ତାପରେ ଗଲେ ବର୍ତ୍ତମାନ ଗାଡ଼ି ମଧ୍ୟ ଧୁଆଧୁଇ ହେଇକି ଯେତିକି ଯାହା ବି ଏକ୍ସେସରି ଲାଗିବାର ଥିଲା ଲାଗିଗଲା। ବର୍ତ୍ତମାନ ପଛକୁ ଆଣୁଛନ୍ତି, ରିଭିଲ୍ କରିବାର ଅଛି ଗାଡ଼ି। ତ ଗାଡ଼ି ବର୍ତ୍ତମାନ ରିଭିଲ୍ ହେବ। ଆଉ ୟା ସହିତ ହେଲମେଟଟା ଫ୍ରି ଆସୁଛି, ଏଇ ହେଲମେଟଟା ଫ୍ରି। ଆଉ ଗ୍ଲାସଟା, ଏଇ ଯେଉଁ ଗ୍ଲାସଟା ଅଛି, ଏଇଟା ଟିକେ ଅଲଗା ପେଡ୍ ପଡ଼ିଲା। ତ ବର୍ତ୍ତମାନ ରଖାହେଇଛି ଏଠି ଗାଡ଼ି ଆଣିକି, ତାପରେ ରିଭିଲ୍ କରାହେବ। ବର୍ତ୍ତମାନ ଏବେ ଆସିକି ଟାଇମ୍ ହେଲାଣି 7ଟା, ସରି, 5ଟା 22 ହେଲାଣି। ଘରକୁ ଗଲାଠୁ ଆମକୁ ହେଇଯିବ ପୁରା 7ଟା, 7:30, 8ଟା ଏମିତି ହେଇଯିବ ଟାଇମ୍।
ଏହାର କେତେ କ'ଣ ପ୍ରାଇସ୍ ଆସୁଛି ବର୍ତ୍ତମାନ ପାଇଁ ପ୍ରାଇସିଂଟା କେମିତି କ'ଣ ଆସୁଛି?
କାହିଁକିନା ଭାଇ ଗୋଟେ ଗାଡ଼ି ଚଲେଇବେ, ମୁଁ ମଧ୍ୟ ଗୋଟେ ଗାଡ଼ି ଚଲେଇବି, ଅଲଗା ଅଲଗା ରାଇଡ଼୍ କରି ଯିବାକୁ ପଡ଼ିବ। ତ ଲୁକ୍ଟା କେମିତି ଅଛି ଆପଣମାନେ କମେଣ୍ଟ କରି କୁହନ୍ତୁ। Black colour Classic 350, okay. ଆଜି ବହୁତ ଦିନ ପରେ ଆଉ ଗୋଟେ ନୂଆ ଗାଡ଼ି ଆଜି ଘରକୁ ଯିବ। ତ ଦେଖିବା, ଗାଡ଼ି ମଧ୍ୟ ଏଯାଏଁ ମୁଁ ଚଲେଇନି କି ଟେଷ୍ଟିଂ ଫେଷ୍ଟିଂ କିଛି ବି ହେଇନି। ତ ଚଲେଇବା, ଦେଖିବା। ୟାର ମଧ୍ୟ କ'ଣ କହିଲେ ରିଭ୍ୟୁ ମଧ୍ୟ ଏଇ ବାଇକ୍ର ରିଭ୍ୟୁ ମଧ୍ୟ ଏଇ ଚ୍ୟାନେଲରେ ଲୋଡ଼୍ ହେବ, ଆପଣମାନେ ସମସ୍ତେ ଦେଖିବେ। ଓକେ, ତ ଆଉ ଗୋଟେ ହେଲମେଟ୍ ଥିଲା, ସେ ହେଲମେଟ୍ଟା ଭଲ ଲାଗୁଥିଲା, ବଟ୍ ନ ନେଇକି ବାହାରୁ ନେବା ଭାଇ କହିଲେ, ଯେଉଁଟା ଫ୍ରି ଆସୁଛି ହେଲମେଟ୍ଟା, ସେଇଟା ବର୍ତ୍ତମାନ ୟୁଜ୍ କରିକି ଯିବା। ଆଉ ଆମେ ଯେଉଁ ଗାଡ଼ିରେ ଷ୍ଟନର୍ ଆସିଥିଲୁ, ଷ୍ଟନର୍ ପ୍ଲସ୍ ଏଇ ବୁଲେଟ୍, ଦୁଇଟା ଗାଡ଼ି ଧରିକି ଯିବା। ଆଉ ରାତି ହେଇଯିବ। ମୁଁ ଭାବିଥିଲି ଆଉ ଟିକେ ଶୀଘ୍ର, ମାନେ 4ଟା ଏମିତି ଘରେ ପହଞ୍ଚି ଯାଇଥିଲେ ବହୁତ ବେଟର୍ ହେଇଥାନ୍ତା, ବଟ୍ ପୁରା ଇଭିନିଂ ହେଇଗଲା। ଭାଇ, କପଡ଼ା ଆସିଥିବ ନାହିଁ କପଡ଼ା? ଗାଡ଼ିଟା ପୁରା ରିଭିଲ୍ ହେବ, ଭିଡ଼ିଓ ସୁଟ୍ ହେବ। ଭାଇ ପୁରା ଏକ୍ସାଇଟେଡ଼। ଭାଇ ଫାଷ୍ଟ ଭିଡ଼ିଓ କରିଦେବ, ତାପରେ ମୁଁ କରିବି। ଆଉ ଓକେ, ସେକେଣ୍ଡରେ ମୁଁ କରିବି। ହଁ, ସର୍ଟ ଭିଡ଼ିଓ ତ କରିବା। ତମେ ମୋବାଇଲ ରିଫ୍ରେଶ୍ କରିଦେଇଦିଅ, ନହେଲେ ଇଏ ହେଇଯିବ। ତ ବର୍ତ୍ତମାନ ଆଜି ହୋଲ୍ ଡେ ପୁରା ଏଇ ସୋରୁମ୍ରେ ପୁରା ଆଜି ବିତିଗଲା ପୁରା। ସେପଟ ସାଇଡ଼୍ ଥିଲା, ଆର ପଛପଟ ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଇଏ ଅଛି, କ'ଣ କହିଲେ, ଆର ସର୍ଭିସିଂ ଏରିଆଟା ଅଛି। ଆସେମ୍ବଲି ହେଲା, ଏଇଟା ଗୋଟେ ଆସେମ୍ବଲି ପଡ଼ିଲା। ୟାର କଭର୍, ମାନେ ଏଇ ଲାଇଟ୍ର ସବୁ କଭର୍ ଗୁଡ଼ା ପଡ଼ିଲା, ଆସେମ୍ବଲି ହେଲା, ଏଇଟା ମଧ୍ୟ ପଡ଼ିଲା। ଦେଖନ୍ତୁ, ପୁରା ଆଖି ଭଳି ଦେଖାଯାଉଛି ଦୁଇଟି ଯାକ। Look is better than, okay. ତ ଆପଣମାନେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ ପସନ୍ଦ ଲାଗିଲା କି ନାହିଁ। ବ୍ୟାକ୍ ସାଇଡ଼୍ରେ ମଧ୍ୟ ଏଇଟା ପଡ଼ିଲା, ଆଉ ଏଇଟା ମଧ୍ୟ ଗୋଟେ ପଡ଼ିଲା ଏକ୍ସେସରିଜ୍। ଅଳ୍ପ ଅଳ୍ପ ବହୁତ ସବୁ ଲାଗିଛି ଏକ୍ସେସରି ଗୁଡ଼ାକ। ଆଉ ଭାଇ ଆମର କପଡ଼ା, ବ୍ଲାକ୍ କଲର୍ କପଡ଼ା ଆଣୁଛନ୍ତି ରିଭ୍ୟୁ ପାଇଁ, ସରି, ରିଭିଲ୍ କରିବା ପାଇଁ। ଏଇଟା ଘୋଡ଼ା ଯିବ ଗୋଟେ କି ରିଭିଲ୍ କର। ମୁଁ କରୁଛି, ତ ତମେ ଇଏ କର, ମୁଁ ଭିଡ଼ିଓ କରୁଛି। ଷ୍ଟାର୍ଟ। ବର୍ତ୍ତମାନ କପଡ଼ାଟା ଘୋଡ଼ା ହେଲା, ଭଲସେ ଘୋଡ଼ା, ରିଭିଲ୍ କରାହେବ। ଆଉ ହଁ, ସୁପର ସୁପର। ପୁରା ଭିତରେ ପୁରା କଳା କଳା ହାତୀଟା ଶୋଇଛି, ଆଉ ହାତୀଟା ଶୋଇଛି ଭିତରେ। ତ ବାହାରକୁ ଯିବା, ବାହାରକୁ ଯାଇକି ରିଭିଲ୍ଟା କରାହେବ, ମାନେ ଚାଲି ଚାଲି ଆସିବେ, ହାଲକା ଭିଡ଼ିଓ ସୁଟ୍ ହେବ, ଯେଉଁଟାକି ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି। ଓକେ, ଆଉ ଭାଇ ଫାଷ୍ଟ ଭିଡ଼ିଓ ସୁଟ୍ କରିସାରିଲା ପରେ ମୁଁ ମଧ୍ୟ ସେକେଣ୍ଡରେ ଗୋଟେ ସର୍ଟ ଭିଡ଼ିଓ ସୁଟିଂ କରିବା। ପୁରା ଗେଟ୍ ପୁରା ଖୋଲା ହେଇଗଲାଣି। ତମେ ଯାଅ, ମୁଁ ପଛରେ କରି ଦେଖିବି ଆଉଥରେ।
ତ ବର୍ତ୍ତମାନ ଭାଇର ସର୍ଟ ସରିଲା। ବର୍ତ୍ତମାନ ମୋ ପାଇଁ ମୁଁ ଗୋଟେ ସର୍ଟ ଭିଡ଼ିଓ ନେବି, ତ ସେଇଟା ପାଇଁ ମୋ ପାଇଁ ମଧ୍ୟ ରିଭିଲ୍ ହେବ। ଭାଇ ଟିକେ। ତ ବର୍ତ୍ତମାନ ଏଇଟା ଆପଣଙ୍କର ଭାଇ ବର୍ତ୍ତମାନ ରିଭିଲ୍ କରିବ। ଓକେ, ତ ଆପଣମାନେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ଏଇ ବାଇକ୍ଟା ଭଲ ଲାଗିଲା ନାହିଁ। ଏଥିରେ ଏଗେନ୍ ହାତୀ ଶୋଇଛି। ଭାଇ, ଟିକେ ଭିଡ଼ିଓ ସୁଟ୍ କରିବ ବ୍ଲଗ୍ଟା। ତ ବର୍ତ୍ତମାନ ରିଭିଲ୍ କରିବା, ଚାଲନ୍ତୁ। 1, 2, 3। ଚାରିଆଡ଼େ ବୁଲିବେ। ତ ବର୍ତ୍ତମାନ ସାଙ୍ଗମାନେ 5:35 ହେଲା। ବର୍ତ୍ତମାନ ଓଭରାଲି ସବୁ କାମ ସରିଲା, ରିଭିଲ୍ ସରିଲା, ଗାଡ଼ି ବର୍ତ୍ତମାନ ଡେଲିଭରି, ଗାଡ଼ି ବର୍ତ୍ତମାନ ଆମର। ଓକେ, ହାତୀ ବର୍ତ୍ତମାନ ଆମର, ହାତୀରେ ବସିକି ଆମେ ଘରକୁ ବି ଯିବା। ତ ବର୍ତ୍ତମାନ ଗାଡ଼ି ତ ବର୍ତ୍ତମାନ ବାହାରେ ଅଛି, ଖାଲି ଆଉ ବ୍ୟାଗ୍ ଫ୍ୟାଗ୍ ଅଛି, ଧରି ଯିବା। ଆଉ କ'ଣ କାମ ଅଛି ନା ସରିଲା?
ସରିଲା, ସରିଲା।
ହଁ?
All done. It's time to go.
ବାଇକ୍ଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ମୋତେ କୁହନ୍ତୁ। ଓକେ, ଆପଣମାନଙ୍କୁ ପସନ୍ଦ ଲାଗିଲା କି ନା ପସନ୍ଦ ଲାଗିଲା ନା ଆଉ କିଛି ଗାଡ଼ି ନେବାର ଥିଲା? ବର୍ତ୍ତମାନ ବହୁତ କିଛି ହେଇଗଲା।
କ୍ଲାସିକ୍ ତ କ୍ଲାସିକ୍।
ହଁ, ଗାଡ଼ି କିନ୍ତୁ ବହୁତ ଭଲ ଅଛି। ଲୁକ୍ରେ କିଛି କମ୍ପ୍ରମାଇଜ୍ ନାହିଁ, ବହୁତ ବେଟର୍, ବହୁତ ଭଲ ଅଛି। ଓକେ, ତ ଚାଲ, ସବୁ ତ ସରିଲା, ବ୍ୟାଗ୍ ଫ୍ୟାଗ୍ ଧରି ବର୍ତ୍ତମାନ ଯିବା।
It's time to go home. Okay.
କେତେ ଖୁସି ଅଛ?
Very happy, very happy.
ହଁ।
1000% happy.
1000% ମାନେ 100 ଟୁ ମଧ୍ୟ କାଟିକି 1000, ଏକ୍ସଟ୍ରିମ୍ ଲେଭେଲର ହ୍ୟାପି। ଓକେ, ତ ଚାଲ, ହେଲମେଟ୍ ନେବ ନା?
ସବୁ ତ ଆମ ହେଲମେଟ୍ ସବୁ ତ।
ତ ଚାଲ, ବର୍ତ୍ତମାନ ଏବର କାମ ହେଲା ହେଲମେଟ୍ ଧରିବୁ, ଷ୍ଟନର ବି ଧରାହବ, ବୁଲେଟ୍ ବି ଧରାହବ, ବର୍ତ୍ତମାନ ଘରକୁ ଯିବା। ତ ଚାଲ, ବର୍ତ୍ତମାନ ଘରୁ ରିଟର୍ନ କରିବା। ଆଉ ବର୍ତ୍ତମାନ ଏବେ ଆସିକି ଘରେ ପହଞ୍ଚିଲୁ। ସେପଟେ ଦେଖ ଗୋଟେ ଘୋଡ଼ା ଅଛି, ଏପଟେ ହାତୀ, ଆଉ କଳା ସାହି ହାତୀ ବୋଲି ନାଁ ଦେଇ ଦେଇଛନ୍ତି ନାଇଁ। ଆଉ ବେଟା ପୁରା ଖୁସି ଅଛି। ଆମେ ପଳେଇ ଆସିଲୁ। ତ ଦିନ ସାରା ଆମକୁ ଦେଖିନଥିଲା, ତ ବର୍ତ୍ତମାନ ସେ ଦେଖିକି ପୁରା ଖୁସି ଅଛି। ଆଉ ବର୍ତ୍ତମାନ ଆମେ ସେଠୁ ତ ବାହାରିଲେ 5:35, 40, 45 ଏମିତି ହେଇଥିଲା ବାହାରିଲୁ ସେଠି। ଏବେ ଆସିକି ପହଞ୍ଚିଲା ଟିକେ ଟାଇମ୍ ହେଲାଣି ଏଠି 8:20। ଓକେ, ମାନେ ଏତେ ଟାଇମ୍ 75, 80 କିଲୋମିଟର ଆମେ ଆସିଲୁ। ଟାଇମ୍ ଲାଗିବାର କାରଣ ହେଲା 40, 45, 50 ଭିତରେ ଆମେ ସ୍ପିଡ଼ରେ ଆସୁ, କାହିଁକିନା ରାତିରେ ଗାଡ଼ି ତ ଏମିତି ନା ଏକ୍ସିଲେଟର ଏମିତି ଧରାଯାଏ, ତ ଏମିତି ଧରୁଛୁ ନା ହାତଟା ଏମିତି ହିଁ ଅଛି, ଆଉ ଖୋଲି ହେଉନଥିଲା। ମାନେ ଏତେ ହାତଟା କୋଲାପ୍ସ ମାରିକି ଏତେ ଜୋରସେ ଥଣ୍ଡା ପଡ଼ୁଥିଲା ନା ହାତ ଖୋଲୁନଥିଲା। ତ ଓକେ, ଫାଇନାଲ୍ ତ ଘରେ ଆସିକି ପହଞ୍ଚି ଗଲୁଣୁ। ବର୍ତ୍ତମାନ ଗାଡ଼ି ଧୋଇବା। ନେକ୍ସଟ ଡେ ମଧ୍ୟ ଭାବୁଛୁ ଗାଡ଼ି ପୂଜା କରିଦେବା।
କାଲି ଏଇ ଆସିବ ପରା।
ହଁ।
ଏଇ ଆସିବ ଦେଖିବାକୁ।
ହଁ।
ନେଇକି ସକାଳୁ
ତ ଚାଲ, କ'ଣ କରିବା, ବର୍ତ୍ତମାନ ଗାଡ଼ି ଥୋଇବା। ଏପଟେ ବର୍ତ୍ତମାନ କିଛି କାମ ନାହିଁ, ବର୍ତ୍ତମାନ ନାଇଟ୍ ରାତି ହେଲାଣି ନା, ରେଷ୍ଟ ନେବା। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆପଣମାନଙ୍କୁ କେମିତି ଲାଗିଲା ଆମର ଏଇ ନ୍ୟୁ ବୁଲେଟ୍ ବାଇକ୍ ପରଚେସ୍, ନିହାତି କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ତ ଚାଲ, ବର୍ତ୍ତମାନ ଆଜିର ବ୍ଲଗ୍ ଏଇଠି ଆମେ ଏଣ୍ଡ କରିବା। ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖା ହେବ। Bye bye.